ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, 4.5 କୋଟି ଓଡ଼ିଆଙ୍କର ନେତା, 24 ବର୍ଷ ଧରି ସେ ଓଡ଼ିଶାବାସୀଙ୍କର ନିରବଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି। ଜଣେ ନିର୍ମାୟା ଲୋକ। ତାଙ୍କର କାଲି ବମ୍ବେରେ ଅପରେସନ୍ ଅଛି। ତ ନିଶ୍ଚିତ ଭାବରେ ଆମେ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ମା, ମାଉସୀ, ଗୁରୁଜନ, ସର୍ବୋପରି ଦଳ ବର୍ଣ୍ଣ ନିର୍ବିଶେଷରେ ବହୁ ଲୋକ ଆଜି ଏଠି ରାମେଶ୍ୱର ମନ୍ଦିରରେ ଏକାଠି ହେଇଥିଲୁ, ଦୀପଦାନ କରିଥିଲୁ। ତ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଜଲ୍ଦି ତାଙ୍କୁ ଅପରେସନ୍ ସକ୍ସେସ୍ ହଉ ଆଉ ଜଲ୍ଦି ତାଙ୍କୁ ଫେରେ ଭୁବନେଶ୍ୱର ସେ ଆସନ୍ତୁ, ଫେର ଓଡ଼ିଶାବାସୀଙ୍କର ସେବା କରିବାରେ ଲାଗିବେ।
ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଛୋଟିଆ ଅପରେସନ୍ ହେଉଛି, ସ୍ପଣ୍ଡିଲାଇଟିସ୍ ଅପରେସନ୍ ହେଉଛି ବମ୍ବେରେ, ସେଇଥିପାଇଁ ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ବିଜୁ ଜନତା ଦଳର ସମସ୍ତ ଆଗୁଆ କର୍ମୀମାନେ, ସାଧାରଣ ଲୋକ, ବୟସ୍କ ଲୋକ, ମହିଳା ସମସ୍ତେ ମିଶିକି ଆଜି ବାବା ବରୁଣେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ମାନ୍ୟବର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେହ ତୁରନ୍ତ ଭଲ ହେଇଯାଉ ଏବଂ ଅପରେସନ୍ ସକ୍ସେସ୍ ହଉ, ଓଡ଼ିଶା ଫେରି ଆସନ୍ତୁ, ସେଇଥିପାଇଁ ବାବା ବରୁଣେଶ୍ୱର ପୀଠରେ ଆଜି ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି।